Welcome to my YouTube channel and welcome to a fresh vlog. ବହୁତ ଦିନ ପରେ ଆଜି ଗୋଟେ ରାଇଡ଼୍ରେ ବାହାରିଛି। ଆକ୍ଚୁଆଲି ମୁଁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି କି ମୁଁ କେଉଁଠି ରାଇଡ଼୍ରେ ବି ଯାଇନଥିଲି। ତା ମେନ୍ ରିଜନ୍ ହେଉଛି ମୋ କଜିନ୍ ଭାଇଙ୍କର ଗୋଟେ ବାହାଘର ଥିଲା, ତ ସେଇଠି ଆଟେଣ୍ଡ କରି ଲିଟିଲ୍ ବିଟ୍ ବିଜି ଯାଇଥିଲି। ତ ଏବେଠୁ ରେଗୁଲାର ଭିଡ଼ିଓ ଆସିବ। ଆଉ ଆଜି ମୁଁ ଯାଉଛି ନବରଙ୍ଗପୁର ମାଲକାନଗିରି, ଯେଉଁଟାକି ପାଖାପାଖି 150 କିଲୋମିଟର ଖଣ୍ଡେ ହେବ। ତ ମୁଁ ନବରଙ୍ଗପୁର ଫାଷ୍ଟ ଜୟପୁର ଆସିଲି, ଜୟପୁରରୁ ବୈପାରିଗୁଡ଼ା ପ୍ଲେସ୍ ଅଛି, ଏବେ ଯେଉଁ ପ୍ଲେସ୍ ଅଛି ସେ ନାଁ ହେଉଛି ବୈପାରିଗୁଡ଼ା। ବୈପାରିଗୁଡ଼ାରୁ ପୁଣି ଯିବି ମାଲକାନଗିରି। ତ ମୁଁ ନବରଙ୍ଗପୁର ଜୟପୁରର କିଛି ବି ଭିଡ଼ିଓ କଲିନି, କାହିଁକି ମୋ ମ୍ୟାକ୍ସିମମ୍ ବ୍ଲଗ୍ରେ କି ମ୍ୟାକ୍ସିମମ୍ ଭିଡ଼ିଓରେ ତ ନବରଙ୍ଗପୁର ଜୟପୁରର କିଛି ନା କିଛି ଫୁଟେଜ୍ ଥିବ, ତ ସେଥିଲାଗି ତୁମମାନଙ୍କୁ ବି ବିଜାର ଲାଗିବ। ତ ସେଥିଲାଗି ମୁଁ ଏଥର ଭିଡ଼ିଓଟା ବୈପାରିଗୁଡ଼ାରୁ ଷ୍ଟାର୍ଟ କରିବି। ବୈପାରିଗୁଡ଼ାରୁ ମାଲକାନଗିରି ଯିବା, ତ ପାଖାପାଖି 80-90 କିଲୋମିଟର ହେବ ବୈପାରିଗୁଡ଼ାରୁ। ତାପରେ ଆଉ ଗୋଟେ କଥା କ'ଣ ହେଉଛି କି ମାଲକାନଗିରିରେ ବହୁତ ଭଲ ଭଲ ପ୍ଲେସ୍ ଅଛି। ଆକ୍ଚୁଆଲି ଯେଉଁ ମାଓଇଷ୍ଟ ଏରିଆଟା ନା, ତ ସେଥିଲାଗି ଥୋଡ଼ା ଗଭର୍ଣ୍ଣମେଣ୍ଟ ବି ଟିକେ ଆଉ ଇଣ୍ଟରେଷ୍ଟ ନେଉନି ଏତେ, ନହେଲେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଆଉ ଏବେ ଯାଇ ଯେଉଁ ଆସିଛି ରାସ୍ତା ତ ବଢ଼ିଆ ଅଛି। ବୈପାରିଗୁଡ଼ାରୁ ମାଲକାନଗିରି ରାସ୍ତା ବି ବହୁତ ଭଲ ଅଛି ବୋଲି କହୁଛନ୍ତି। ଯିବା, ଦେଖିବା, ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି। ମାଲକାନଗିରି ଥରେ ଖଣ୍ଡେ ଆସିଥିଲି, ବଟ୍ ଏକ୍ସପ୍ଲୋର କରିନଥିଲି। ଏବେ ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଚାଲ ଯିବା, ଓକେ। ଗୋଟେ କଥା ହେଉଛି, ଫାଙ୍କା ରୋଡ଼ ଠାରୁ ଏଇ ରୋଡ଼ ସାଇଡ଼୍ରେ ଏମିତି ଯଦି ଗଛ ଯାକ ଥିବ ନେଇକି ବଢ଼ିଆ ଲାଗିବ ଚଲେଇବା ପାଇଁ, କାହିଁକି ସିନେରୀ ବି ମସ୍ତ ସିନେରୀ ଦିଶୁଛି ଦେଖ। ଆଉ ଗୋଟେ କଥା ହେଉଛି, ରୋଡ଼ ସାଇଡ଼୍ରେ ଗଛ ଥିଲେ ଟିକେ ଟିକେ ଖରା ପଡ଼ୁଥିବ, ଟିକେ ଟିକେ ଛାଇ ଥିବ। ଆଉ ଆସିଲା ବେଳେ ଏତେ ଥଣ୍ଡା ନେଇକି, ମୁଁ ସକାଳୁ ନବରଙ୍ଗପୁରରୁ ବାହାରିଲିଣି, ନବରଙ୍ଗପୁର ଜୟପୁର ଆସିଲା ବେଳେ ମୋତେ କୁହୁଡ଼ି, ଏତେ କୁହୁଡ଼ି ହେଇଥିଲା ଆଉ ବାଟରେ ଏତେ ଥଣ୍ଡା ଲାଗିଲା ନେଇକି। ଆଉ ଟିକେ ଏବେ ଖରା ପଡ଼ିଲା, ଟିକେ ଭଲ ଲାଗୁଛି ଚଲେଇବା ପାଇଁ। ଆଉ ସିନେରୀ ଯାକ ତ ପୁରା ରୋଡ଼ ସାଇଡ଼୍ର ଦେଖ କେମିତି ଭୟଙ୍କର ଦିଶୁଛି ପୁରା। ଏବେ ଆସିକି ପହଞ୍ଚିଲି ବୈପାରିଗୁଡ଼ା ଟାଉନଟା। ଏଇଟା ତା ମାର୍କେଟ ଯାକ ଷ୍ଟାର୍ଟ ଏଇଠୁ। ତ ଏଇଠି ଏବେ ପଚାରିବାକୁ ପଡ଼ିବ ଯେ ମାଲକାନଗିରିକୁ ଯିବା ରାସ୍ତା କେଉଁ ବାଟେ, ଟିକେ ପଚାରି ଦେଇକି ତାପରେ ପଳେଇବା ସେପଟେ। ଆଉ ବାବୁ, ଗୋବିନ୍ଦପାଲି କୁଆଡ଼େ ଯିବାର ଅଛି? ସେଇ ରାସ୍ତାଟା ସିଧା। ହଉ, ଧନ୍ୟବାଦ ଭାଇ। ଆକ୍ଚୁଆଲି ବହୁତ ଆଗରୁ ଏଇ ବୈପାରିଗୁଡ଼ା ଏରିଆଟା ଟୋଟାଲ୍ ମାଓଇଷ୍ଟମାନଙ୍କର କଣ୍ଟ୍ରୋଲରେ ଥିଲା। ତାପରେ CRPF, Odisha police ସବୁ ଆସିକି ଏଇଠି ଅପରେସନ୍ ଫପରେସନ୍ କଲେ। ତାପରେ ବ୍ୟାରିକେଡ଼ ଫେରିକେଡ଼ ଲଗେଇ ଚେକିଂ ଫେକିଂ କଲେ, ଟିକେ କମ୍ ହେଇଯାଇଛି ପୁରା ଏବେ। ଆଉ ଏଇଟା ହେଉଛି ଟୋଟାଲ୍ ଗୋଟେ ଆର୍ମିର କି CRPFର କ୍ୟାମ୍ପ ଗୋଟେ ଏଇଟା। ଏଇଟା ହେଉଛି ଆଣ୍ଟି ଲ୍ୟାଣ୍ଡ ମାଇନ୍ ଗାଡ଼ିଟା ବି ଏଇଠି ରଖାହେଇଛି। ତାପରେ ଏବେ ଆଉ ଆଗ ବାଗିଆ ଏତେ ନାହିଁ, ଏବେ ନର୍ମାଲ୍ ପୁରା ଲୋକ ଯିବା ଆସିବା ସବୁଠି କିଛି ପ୍ରୋବ୍ଲେମ୍ ହେଉନାହିଁ ଏବେ। ଆଉ ଗୋଟେ ମସ୍ତ କଥା ଅଛି, ମୁଁ ଭାବୁଥିଲି ସେୟାର କରିବି କି ନାହିଁ, ଫାଇନାଲି ସେୟାର କରୁଛି। ମୋର ପ୍ରାୟ ସବୁ ଭିଡ଼ିଓରେ ଜଣେ ଦୁଇ ଜଣ ପିଲା କିଏ ଅଛନ୍ତି, ପ୍ରାୟ ସବୁ ଭିଡ଼ିଓରେ ମୋର ଗୋଟେ ଦୁଇଟା ଡିସଲାଇକ୍ ଥାଉଛି। ମୁଁ ବୁଝିପାରୁନି ମୋ ଭିଡ଼ିଓରେ ତାଙ୍କର କ'ଣ ଅସୁବିଧା କରୁଛି ଯେ ସିଏ ଏମିତି ଡିସଲାଇକ୍ ମାରୁଛନ୍ତି। ଆକ୍ଚୁଆଲିରେ ମୁଁ ସେଇଟା ଭାବେ ବେଳେବେଳେ ଯେ କିଛି ଖରାପ ରହିଲା ଯେ ଡିସଲାଇକ୍ ଜଣେ କାହିଁକି କରିବ। ତ ଭାବେ ସେମାନେ ଯଦି ଡିସଲାଇକ୍ କରିକି ଖୁସି ପାଉଛନ୍ତି ପାଆନ୍ତୁ, ଆଉ କ'ଣ କରିପାରବା ନାଇଁ କି। ଏବେଠୁ ଘାଟି ଷ୍ଟାର୍ଟ ହେଇଗଲା। ଏଇ ଘାଟିର ନାଁ ହେଉଛି ଗୋବିନ୍ଦପାଲି ଘାଟି। ମାଲକାନଗିରି ଗଲାବେଳେ ବାଟରେ ଏଇ ଘାଟିଟା ପଡ଼ିବ।
ଆଉ ଗୋଟେ ଥାଇ, ଆଗରୁ କ'ଣ କହିଲ, ଜୟପୁରରୁ ମାଲକାନଗିରି ଆସିବାକୁ ବେଶୀ ଟାଇମ୍ ଲାଗୁଥିଲା, ରାସ୍ତା ବେଶୀ ଖରାପ ଥିଲା। ଏବେ ମସ୍ତ ରାସ୍ତା ହେଇଛି, ଆହୁରି ବହୁତ କମ୍ ସମୟରେ ତୁମେ ପହଞ୍ଚିଯିବ। ଆଉ ଗୋଟେ ହିଁ ରାସ୍ତା ପୁରା। ଏପଟୁ ଯଦି ତୁମେ ଏପଟୁ ଚାହିଁଲେ ବି ହାଇଦ୍ରାବାଦ ବି ଯାଇପାରିବ, ଏପଟ ରାସ୍ତା ବି ଅଛି।
And I don't even know when we became this way. Now you're acting so different than when back when we had it easy. And now you don't believe me when I say I'll change. But how can I lose you now? Oh, the silence is way too loud. Yeah, 'cause I won't be okay without you every day. Baby, don't run away. Baby, don't throw
ଏଇ ଘାଟିର ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆର ଯେଉଁ କର୍ଣ୍ଣର ଯାକ ଏତେ ବଢ଼ିଆ କର୍ଣ୍ଣର ଯାକ, ଶୁଏଇକି କାଟିଲେ ବି କିଛି ହେବାର ନାହିଁ। ଆଉ ବେଶୀ ଶୁଏଇବା ନାହିଁ, ନହେଲେ ଆଗରେ ଆମ୍ବୁଲାନ୍ସ ଯାଉଛି, ନେଇକି ପଳେଇବ ଆମକୁ।
Baby, don't throw our love away. Just like me, still instigating things. Fucking up another perfect night when all you ever did was treat me right, loving everything that I needed. I know it won't be easy, but darling, please.
This isn't the way that we dreamt of living, drifting further apart. What happened to happy ever after? What happened to living life forever young? Seems like we're living in a nightmare. Is this just the start? Is this just the start? Is this just the start?
ମାଲକାନଗିରି ଗଲାବେଳେ ଗୋବିନ୍ଦପାଲି ପାଖରେ ଗୋଟେ ନଦୀଟା ପଡ଼ିବ। ଏଇ ନଦୀର ନାଁ ହେଉଛି ସପ୍ତଧାରା ନଦୀ। ଆଉ ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍ ବି। ଏଠି ଲୋକମାନେ ଆସି ପିକନିକ୍ ଫିକନିକ୍ ବି କରନ୍ତି। ଆଉ ଏଇ ଏରିଆଟା ଫଟୋରେ, ଭିଡ଼ିଓରେ ଯେତେ ସୁନ୍ଦର ଦେଖାଯାଉଛି, ରିଏଲରେ ଆହୁରି ସୁନ୍ଦର ଦେଖାଯାଉଛି। ସେଠି ପୁରା ପାହାଡ଼ ଗୁଡ଼ା ଅଛି, ଏତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ପ୍ଲେସ୍ଟାକୁ ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟର ପେଜ୍ରେ ବି ଅପଲୋଡ଼ କରିଥିଲେ। ଆଉ ବହୁତ ହି ବଢ଼ିଆ ପ୍ଲେସ୍ଟା ଏଇଟା। ଏବେ ଯେଉଁ ଆସିକି ପହଞ୍ଚିଲୁ, ଏଇ ପ୍ଲେସ୍ଟା ନାଁ ହେଉଛି ଗୋବିନ୍ଦପାଲି। ଏଇଟା ମାଲକାନଗିରିଠୁ ପାଖାପାଖି 40-50 କିଲୋମିଟର ହେବ। ଆଉ ଗୋଟେ କଥା, ଏଇଟା ମାଲକାନଗିରି ଭିତରେ ହିଁ ଅଛି, ଡିଷ୍ଟ୍ରିକ୍ଟ ଭିତରେ ହିଁ ଏଇଟା ଗୋଟେ ଇଏଟା ଗାଁଟା। ତାପରେ ମାଲକାନଗିରିରେ ବହୁତ ଭଲ ଭଲ ପ୍ଲେସ୍ ବି ଅଛି ବୁଲିବା ପାଇଁ। ଆଉ ସବୁ ଯାକ ପ୍ଲେସ୍ ଯଦି ମୁଁ ଗୋଟେ ଭିଡ଼ିଓରେ କଭର୍ କରିଦେବି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିଲାଗି ମାଲକାନଗିରି ବ୍ଲଗ୍ଟାକୁ ଭାବୁଛି ଦୁଇ ତିନିଟା ପାର୍ଟରେ ଡିଭାଇଡ଼ କରିକି ଅପଲୋଡ଼ କରିବି। ଆଉ ସେତେବେଳେ ଯାଏଁ stay safe, take care, bye. ଆଉ ପାର୍ଟ 2ଟା ବହୁତ ଜଲ୍ଦି ଆସିବ। Okay, bye.